ଅଡ଼ିସନ୍, ମେଗା ଅଡ଼ିସନ୍ ଏବଂ ମେଗା ଅଡ଼ିସନ୍ରେ ସିଲେକ୍ଟ ହେଇଥିଲେ 18 ଜଣ ପ୍ରତିଯୋଗୀ, ଯାହାଙ୍କ ମଧ୍ୟରୁ ଜଣେ ପ୍ରତିଯୋଗୀ ନିଜର କିଛିଟା ବ୍ୟକ୍ତିଗତ କାରଣ ଯୋଗୁଁ କ୍ୱିଟ୍ କରିଯାଇଥିଲେ ଏବଂ ଷ୍ଟାଣ୍ଡ ବାଇରୁ ଆମେ ଆଣିଥିଲୁ ଆଉ 7 ଜଣ ପ୍ରତିଯୋଗୀଙ୍କୁ। ବର୍ତ୍ତମାନ ଆମ ସହିତ ଏଇ ଗାଲା ରାଉଣ୍ଡରେ ରହିବେ
24 ଜଣ ପ୍ରତିଯୋଗୀ।
ଆଉ ସେଇ 24 ଜଣ ପ୍ରତିଯୋଗୀଙ୍କୁ ଆମେ ବିଭକ୍ତ କରିଛୁ ଦୁଇଟି ଗ୍ରୁପରେ। ପ୍ରଥମ ଗ୍ରୁପଟି ହେଉଛି ଟିମ୍ ମଙ୍ଗୁଳା କନ୍ୟା ଗ୍ରୁପ୍
ଆଣ୍ଡ ଦ୍ୱିତୀୟ ଗ୍ରୁପଟି ହେଉଛି ଟିମ୍ ଅପରାଜିତା ଗ୍ରୁପ୍।
ଆଣ୍ଡ ବର୍ତ୍ତମାନ ସମୟ ହେଇଛି ଆମର ସେଇ ପ୍ରଥମ ଗ୍ରୁପର 12 ଜଣ ପ୍ରତିଯୋଗୀଙ୍କୁ, ମାନେ 12 ଜଣ ଗୃହିଣୀମାନଙ୍କୁ ଏଇ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଟିମ୍ ମଙ୍ଗୁଳା କନ୍ୟା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିଛି ଏବଂ ତା ପାଇଁ ବିଶେଷ ଭାବରେ ଧନ୍ୟବାଦ ଜଣାଇବାକୁ ଚାହିଁବି ପୁଣି ଥରେ ଆମର ମାନନୀୟ ବିଚାରକ ଜଜେସ୍ ମାନଙ୍କୁ। ଆପଣମାନଙ୍କ ପାଇଁ ଆଜି ଆମେ ପାଇଛୁ ଆମର ଏଇ ଟପ୍ 24 ଜଣ, ଯାହାଙ୍କ ମଧ୍ୟରୁ 12 ଜଣ ମାନେ ଟିମ୍ ମଙ୍ଗୁଳା କନ୍ୟା ଏଇ ମଞ୍ଚକୁ ଆସିସାରିଛନ୍ତି। ରିକ୍ୱେଷ୍ଟ କରିବି ଆମର ପ୍ରଥମ ଗ୍ରୁପର ପ୍ରତିଯୋଗୀମାନଙ୍କୁ, ସେମାନେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ। ଷ୍ଟାର୍ଟ କରି ମ୍ୟାଡ଼ାମ୍ ଆପଣଙ୍କ ପାଖରୁ।
ନମସ୍କାର, ମୋ ନାଁ ଦିବ୍ୟଜ୍ୟୋତି ସାହୁ, ମୁଁ କଟକ ମଙ୍ଗଳାବାଗରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ଚିନ୍ମୟୀ ସୁତାର, ମୁଁ କଟକରୁ ଆସିଛି।
ନମସ୍କାର, ମୋ ନାଁ ଲାସ୍ୟମୟୀ ପଣ୍ଡା, ମୁଁ ଯାଜପୁରରୁ ଆସିଛି।
ନମସ୍କାର, ମୋ ନାଁ ବିକାଶିନୀ କରଣ, ମୁଁ ବାଲେଶ୍ୱରରୁ ଆସିଛି।
ନମସ୍କାର, ମୋ ନାଁ ଶୁଭଲଗ୍ନ, ମୁଁ ବାଲେଶ୍ୱରରୁ ଆସିଛି।
ନମସ୍କାର ଜଜେସ୍, ମୁଁ ସସ୍ମିତା ଦାସ, ଭଦ୍ରକରୁ ଆସିଛି।
ଏପଟୁ?
ନମସ୍କାର, ମୋ ନାଁ ଆଞ୍ଚଲ ସାହୁ, ମୁଁ ତାଳଚେରରୁ ଆସିଛି।
ନମସ୍କାର ଜଜେସ୍, ମୁଁ ବାଣୀଶ୍ରୀ ପଟ୍ଟନାୟକ, ମୁଁ ଅନୁଗୁଳ ବିଲଙ୍ଗ କରେ।
ନମସ୍କାର ଜଜେସ୍, ମୁଁ ଶୁଭଶ୍ରୀ ମହାପାତ୍ର, ଭୁବନେଶ୍ୱରରୁ ଆସିଛି।
ନମସ୍କାର ଜଜେସ୍, ମୁଁ ପ୍ରିୟଙ୍କା ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଆସିଛି।
ନମସ୍କାର, ମୁଁ ସୋନଲକ୍ଷ୍ମୀ ପରିଡ଼ା, ମୁଁ ହାଇଦ୍ରାବାଦରୁ ଆସିଛି। ବିଚାରକ ମଣ୍ଡଳୀଙ୍କୁ ମୋର ପ୍ରଣାମ। ମୁଁ କେନ୍ଦୁଝର ଆନ୍ଦପୁରରୁ ଆସିଛି, ମୋ ନାଁ ରତ୍ନମଣି ଦାସ।
ଓକେ ଲୋରିଆ ମ୍ୟାଡ଼ାମ୍।
ହଁ।
ବର୍ତ୍ତମାନ ତ ଟିମ୍ ମଙ୍ଗୁଳା କନ୍ୟାର ସମସ୍ତ କଣ୍ଟେଷ୍ଟେଣ୍ଟ ମାନେ ଆସିକି ମଞ୍ଚରେ ପହଞ୍ଚିଗଲେଣି।
ହଁ।
କିନ୍ତୁ ମୁଁ ବିଶେଷ ସୂତ୍ରରୁ ଖବର ପାଇଛି।
କ'ଣ ଖବର?
ଖବରଟା ହେଉଛି କି ଟିମ୍ ମଙ୍ଗୁଳା କନ୍ୟାକୁ ପ୍ରସ୍ତୁତ କରିବାରେ ଜଣଙ୍କର ଭୂମିକା ରହିଛି।
ଆଚ୍ଛା, ଯଦି ତମେ ଏତେ ବାଟ ଆସିଲଣି ତାହେଲେ ତମକୁ ମଧ୍ୟ ଜଣାଇ ଦିଏ ଯେ ପ୍ରତ୍ୟେକ ଟିମ୍ ପାଇଁ ଜଣେ ବିଶେଷ ଅତିଥି ମାନେ ସ୍ପେଶାଲ ଗେଷ୍ଟ ଆସିବେ। ଆଉ ଆଜି ଆମ ସହିତ ମୋ ଟିମ୍ ମାନେ ମଙ୍ଗଳା କନ୍ୟା ଟିମ୍ ପାଇଁ ଅଛନ୍ତି ଆମର ଜଣେ ବହୁତ ହି ସ୍ପେଶାଲ ଗେଷ୍ଟ, ଯିଏକି ଆସିଛନ୍ତି ମଙ୍ଗୁଳା କନ୍ୟାରୁ ହିଁ।
ଆଚ୍ଛା, ତାହେଲେ ଆଉ ଲେଟ୍ କାହିଁ କରିବା, ଇନଭାଇଟ୍ କରିବା ତାଙ୍କୁ।
ବିଲକୁଲ ଡେରି କରିବାନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ନିବେଦନ କରିବି, ଆପଣ ସମସ୍ତଙ୍କୁ ମଧ୍ୟ ନିବେଦନ କରିବି, ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ମଙ୍ଗୁଳା କନ୍ୟାରେ ଗେଲି ଭଉଣୀର କ୍ୟାରେକ୍ଟର କରୁଥିବା ଶ୍ରୁତିଙ୍କୁ ଆମ ଷ୍ଟେଜରେ। ଶ୍ରୁତି, ବହୁତ ବହୁତ ସ୍ୱାଗତ ତମକୁ।
ମୁଁ କହିବି?
ହଁ।
ହ୍ୟାଲୋ, ହାଇ, ପ୍ରଣାମ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେଟ୍କୁ।
ଆଚ୍ଛା।
ସମସ୍ତେ ମିଶିକି ଏନ୍ଜୟ କରିବା, ଏଇ ଦି ଜଣଙ୍କୁ ଭୁଲିଯିବା।
ଆଚ୍ଛା, ଆମେ ତାହେଲେ ପ୍ୟାକଅପ୍ କରିକିରି ଯାଉଛୁ, ଚେକ୍ଟା ତ ଏଠିକି ଯିବ ଆମ ପାଖକୁ।
ମୁଁ ବି କହିଦଉଛି। ଭୁଲିବାନି। ବାସ୍ ବାସ୍।
ମାନେ
ମୁଁ ହିଁ ସ୍ୱାଗତ କରିଦଉଛି ତ ଅବଭିୟସଲି ମତେ ତ ମିଳିଯିବା କଥା ନା।
ତମେ କେତେ ଭଲ, ମୁଁ ଚାହୁଁଛି ତମେ ନା ଭଉଣୀ ହେଇକି ଥାଅ, ତମେ ଜମା ଏମିତି କରନି।
ଏ ଚୁଲବୁଲି କ୍ୟାରେକ୍ଟରକୁ ମୁଁ ପୁରା କଣ୍ଟିନ୍ୟୁ ରଖିବି।
ଆଚ୍ଛା।
ପୁରା ସେଇ ସିନ୍ ସାରା ଏଇ ମୁଡ୍ରେ ରହିବି।
ତମକୁ ତମକୁ ବି ଟକ୍କର ଦେବା ପାଇଁ ଜଣେ ଅଛନ୍ତି ଯେ, don't worry.
ଆଚ୍ଛା, ହଁ, ସେଇଟା ବି ଜଣା ଅଛି ଯେ ଆସୁଛନ୍ତି।
ଆସୁଛନ୍ତି ନା?
ଆସିଯାଆନ୍ତୁ।
ଓକେ।
ଟକ୍କର ଦେଲେ ହିଁ ଯୋଉ କୁହନ୍ତି ମଜାଟା ଅଧିକ ବଢେ।
ତ ଦେଖେ ଜରା किसमें कितना है दम।
ଆରେ ବାह। ଆଣ୍ଡ ଆମେ ଆଶା କରିବୁ ଶ୍ରୁତି, ଯେମିତି ତମେ ବହୁତ ହି ଚୁଲବୁଲି କ୍ୟାରେକ୍ଟର ପ୍ଲେ କରୁଛ, ଆଉ ଏଠି ଆମର ଯୋଉ ଭାଉଜମାନେ ଅଛନ୍ତି ମୁହଁରୁ ତ ଏକଦମ ସର୍ବଗୁଣ ସମ୍ପନ୍ନା ଲାଗୁଛନ୍ତି, ତାଙ୍କ ଭିତରେ ବି ଟିକେ ଚୁଲବୁଲି ଆପଣ ଅଛି, ଖାଲି ଲାଜ ପାଇଁ କି ଲୁଚିକି ରହିଯାଇଛି। ତ ସେ ଚୁଲବୁଲି ଆପଣଟା।
ମୁଁ ଆଜି ବାହାର କରିବି।
ଆଜି ତମେ କାଢିବ। ବାସ୍।
ବାସ୍।
ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ହଁ, ଶିଖିବ, ତମର ଟ୍ରେନିଂ ହବ।
ଆଉ ବହୁତ କିଛି ଶିଖିକି ବି ଯିବି।
ବର୍ତ୍ତମାନ ପାଇଁ ସତରେ ତମକୁ ବହୁତ ବହୁତ ଧନ୍ୟବାଦ କି ତମେ ଆଜି ଏଠିକି ଆସିଛ।
Thank you.
ଆଣ୍ଡ ଟିମ୍ ମଙ୍ଗୁଳା କନ୍ୟା, ଆପଣମାନଙ୍କ ବିଶେଷ ଅତିଥି ଏଠି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ନିବେଦନ କରିବି, ଆପଣଙ୍କ ସ୍ପେଶାଲ ଗେଷ୍ଟଙ୍କ ସହିତ ନିଜ ଆସନ ଅଳଙ୍କୃତ କରନ୍ତୁ। ଗୋଟେ ଜୋରଦାର ତାଳି ହେଇଯାଉ ଟିମ୍ ମଙ୍ଗୁଳା କନ୍ୟା ପାଇଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବର୍ତ୍ତମାନ ମୁଁ ଯାହାଙ୍କୁ ଇନଭାଇଟ୍ କରିବି, ଲୋରିଆ ମ୍ୟାଡ଼ାମ, ସିଏ ବି କାହାଠୁ କମ୍ ନୁହନ୍ତି।
କଣ କହୁଛ? ମାନେ ଜୋରଦାର ମୁକାବିଲା ହବ ଏଠି?
ହବ, ଘମାଘୋଟ ଲଢେଇଟେ ହବ।
ଆରେ ବାह।
Because ସିଏ ହଉଛନ୍ତି ଟିମ୍ 2, ମାନେ ଟିମ୍ ଅପରାଜିତାର ଆଉ 12 ଜଣ କଣ୍ଟେଷ୍ଟାଣ୍ଟ। ସୋ ଦର୍ଶକ ବନ୍ଧୁ, ଆପଣ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଣ୍ଡ ଆପଣ ବି ଟିମ୍ ମଙ୍ଗୁଳା କନ୍ୟାର ସମସ୍ତ ଭାଉଜମାନେ ଗୋଟେ ଜୋରଦାର କରତାଳି ଦେଇକି ଆମର ଟିମ୍ ଅପରାଜିତାର 12 ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଟିମ୍ ଅପରାଜିତାର 12 ଜଣ ପ୍ରତିଯୋଗୀମାନଙ୍କୁ, ଆପଣମାନେ ନିଜ ନିଜର ଇଣ୍ଟ୍ରୋଡକ୍ସନ ଦିଅନ୍ତୁ। ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବି।
ନମସ୍କାର, ମୋ ନାଁ ନିହାରବାଲା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର, ମୋ ନାଁ ଇତିଶ୍ରୀ ପଣ୍ଡା, ମୁଁ କଟକରୁ ଆସିଛି।
ନମସ୍କାର, ମୁଁ ଅମୃତା ସାହୁ, ମୁଁ ବଡ଼ମ୍ବା ନରସିଂହପୁରରୁ ଆସିଛି।
ନମସ୍କାର, ମୋ ନାଁ ଦୀପାଞ୍ଜଳି ସାମଲ, ମୁଁ ଭଦ୍ରକରୁ ଆସିଛି।
ପ୍ରଣାମ ଜଜେସ୍, ମୋ ନାଁ ଲିପ୍ସାଲିନ ଜେନା, ମୁଁ କଟକରୁ ଆସିଛି।
ନମସ୍କାର, ମୋ ନାଁ ଅର୍ଚ୍ଚନା ବେହେରା, ମୁଁ କଟକରୁ ଆସିଛି।
ମୋର ସମସ୍ତଙ୍କୁ ପ୍ରଣାମ, ମୁଁ ବାଲେଶ୍ୱରରୁ ଆସିଛି, ମନୀଷା ଦାସ।
ନମସ୍କାର, ମୋ ନାଁ ଇତିଶ୍ରୀ ସାହୁ, ମୁଁ ଅନୁଗୁଳରୁ ଆସିଛି।
ନମସ୍କାର, ମୁଁ ଅଲିଭା ଦାସ, ମୁଁ ଅନୁଗୁଳରୁ ଆସିଛି।
ନମସ୍କାର, ମୋ ନାଁ ସୁଶ୍ରିତା ରଥ, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର, ମୋ ନାଁ ରୋଜାଲିନ ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର, ମୁଁ ବିନତା ସ୍ୱାଇଁ, ଭୁବନେଶ୍ୱରରୁ ଆସିଛି।
ଲୋରିଆ ମ୍ୟାଡ଼ାମ, ଯେମିତି ତମେ ଟିମ୍ ମଙ୍ଗଳା କନ୍ୟାର ମାନେ ସ୍ପେଶାଲ ଗେଷ୍ଟ ଯିଏ ଆସିଥିଲେ, ଏଠି କହିଗଲେ କି ଆମେ ପୁରା କଡ଼ା ଟକ୍କର ଦେବୁ।
ସ୍ପେଶାଲ ଗେଷ୍ଟ ଆସିଥିଲେ,
ଏଇ ଟକ୍କର, ଏଇ ଚ୍ୟାଲେଞ୍ଜକୁ ଯିଏ ଆକ୍ସେପ୍ଟ କରିବାକୁ ଆସୁଛନ୍ତି, ସିଏ ବି କାହାଠୁ କମ୍ ନୁହନ୍ତି।
ସତରେ?
ୟେସ୍, ଟେଲିଭିଜନ ପରଦାରେ ସମସ୍ତେ ତାଙ୍କୁ ଏନି ବୋଲି ଜାଣନ୍ତି। ଆଣ୍ଡ ଅପରାଜିତାରେ ସିଏ ଆସୁଛନ୍ତି ରାଜ ରାଜେଶ, ଆପଣଙ୍କର ସମସ୍ତଙ୍କର ପ୍ରିୟ, ତାଙ୍କର ଭଉଣୀ ହେଇକି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ କାୟା। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
କାୟା, ବହୁତ ବହୁତ ସ୍ୱାଗତ ତମକୁ ଆମ ଏଇ ମଞ୍ଚକୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଲାଗୁଛ ତମେ ସତରେ। କୁନିଟେ ହେଇଛ, ପୁରା ବେବି ଡଲ୍, ବାର୍ବି ଡଲ୍, ଦୁନିଆରେ ଯେତେ ଡଲ୍ ସବୁତକ ତମରି ପାଇଁ ରହିଛି।
Thank you so much and ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଠିକି ଇନଭାଇଟ୍ କରିଥିବାରୁ। ଆଣ୍ଡ ତମେ ବି ବହୁତ ପ୍ରିଟି ଦେଖାଯାଉଛ।
1.5 କିଲୋ ମେକଅପ୍ର କମାଲ, ଆଉ କିଛି ନୁହେଁ। ବଟ୍ ସତରେ ତମକୁ ଏଠିକି ପାଇ ଆମେମାନେ ବହୁତ ଖୁସି ଅଛୁ। ଆଣ୍ଡ ଯେହେତୁ ଅପୋଜିଟ୍ ଟିମ୍, ମୁଁ ବେଶୀ କିଛି କହିବିନି।
ନା, ସେ ଆସୁ ଆସୁ ଆଗେ ତମକୁ କମ୍ପ୍ଲିମେଣ୍ଟ ଦେଇ ସାରିଲେଣି କି ତମେ ବହୁତ।
ଆଗେ ମୁଁ କହିସାରିଛି। ଦେଖ, ମୁଁ କହିଲି ଦୁନିଆରେ ଯେତେ ଡଲ୍ ସବୁ ସେ ସବୁର ଟ୍ୟାଗ ଦେଇଦେଲି ନା।
ତା ଆଗରୁ ବି ଲାଗେ ବାର୍ବି ଡଲ୍, ମୁଁ ତାଙ୍କର ବ୍ରଦର, ବିగ్ ବ୍ରଦର। ଓକେ କାୟା, କେମିତି ଲାଗୁଛି ଆମର ଏ ମଞ୍ଚକୁ?
ମୋତେ ଏଠିକି ଆସିକି ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଠିକି ଆସିବା ପାଇଁ। ସୋ ମୁଁ ୱେଟ୍ କରିଥିଲି କେତେବେଳେ ମୁଁ ଏଠିକି ଆସିବି ଆଉ ସମସ୍ତଙ୍କୁ ଦେଖା କରିବି। ଏଠି ସମସ୍ତେ ବହୁତ ବଢ଼ିଆ ଲାଗୁଛନ୍ତି ଆଣ୍ଡ ମୁଁ ଜାଣିଛି ସମସ୍ତେ ବହୁତ ଏଫର୍ଟ ସହିତ ମାନେ ତିଆରି କରିକି ଆସିଛନ୍ତି। ଆଣ୍ଡ ମୋ ଟିମ୍ ତ ପୁରା ପ୍ରିପେୟାର ଥିବ I think. ବାସ୍, ଆଉ କ'ଣ ଦରକାର?
ପ୍ରିପେୟାର ଅଛନ୍ତି ନା? ଟିକେ ଜୋଶ ଜୋଶ ଦେଖାନ୍ତୁ।
ଆଉ ଟିକେ
ଶୁଭୁନି। Yes ma'am. Yes, ଆଉ କ'ଣ ଦରକାର?
ବାସ୍, ତାହେଲେ ଆପଣ ଏଇ ଜୋଶର ସହିତ ମୁଁ ନିବେଦନ କରିବି, କାୟା ନିଜ ଟିମ୍ ସହିତ ଯାଇକି ନିଜ ଆସନ ଗ୍ରହଣ କରନ୍ତୁ। ଆଣ୍ଡ ପୁଣି ଥରେ ଜୋରଦାର ତାଳି ହେଇଯାଉ ଟିମ୍ ଅପରାଜିତାଙ୍କ ପାଇଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ,